ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଭାରତୀୟ ମଜଦୂର ସଂଘର ଆହ୍ୱାନରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ତରଫରୁ 11 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ଦୀର୍ଘ ବର୍ଷ ଧରି ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରାଯିବା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି, ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଏବଂ ସହକର୍ମୀଙ୍କୁ ମାସିକ 9,000 ଟଙ୍କା ଦାବିରେ ଗାନ୍ଧୀ ମାର୍ଗରେ ସେମାନେ ଗର୍ଜିଛନ୍ତି। ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନଙ୍କର ମନୋବଳ ବଢ଼ାଇବା ସହିତ ନ୍ୟାସନାଲ ଏଜୁକେସନ୍ ପଲିସିରେ ଯୋଗ୍ୟତା ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପ୍ରଦାନ କରାଯାଉ ବୋଲି ମଧ୍ୟ ଦାବି କରାଯାଇଛି। 100% ପଦୋନ୍ନତି ସହିତ ପିଏଫ୍, ଗ୍ରାଚୁଇଟି, ବରିଷ୍ଠତା ଭିତ୍ତିରେ ବେତନ ବୃଦ୍ଧି ସହିତ ପରିବାରର ଆଶ୍ରିତମାନଙ୍କୁ ଚିକିତ୍ସା ସୁବିଧା, କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ କର୍ମୀ ଏବଂ ସହକର୍ମୀମାନଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ, 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କା ଅବସରକାଳୀନ ସହାୟତା ରାଶି ପ୍ରଦାନ ଦାବି ନେଇ ମଧ୍ୟ ସେମାନେ ଧାରଣା ଦେଇଛନ୍ତି।
ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ସରକାରକୁ ଆସିବୁ, ନିଶ୍ଚିତ ଭାବେ ଆପଣମାନଙ୍କର 5,000 ଟଙ୍କା ଦରମା କରିବୁ, ସହାୟିକା 2,500 ଟଙ୍କା ଦରମା କରିବୁ ଏବଂ ଆପଣମାନଙ୍କର ଯାହା ଦାବି ଅଛି ଆମେ ତାହା ମଧ୍ୟ ପୂରଣ କରିବୁ। ଆଜି ଏ ଡବଲ ଇଞ୍ଜିନ୍ ସରକାର ଆଜି ଯାହା ପ୍ରତିଶ୍ରୁତି ଦେଇଥିଲେ, ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ତାର କୌଣସି ପ୍ରକାର କଥାକୁ ଅମାନ୍ୟ କରିକି କୌଣସି ପ୍ରକାର କଥା ସ୍ୱୀକାର କରିନାହାନ୍ତି। କିନ୍ତୁ ବାରମ୍ବାର ଡିମାଣ୍ଡ କଲେ ବି ମଧ୍ୟ ଆଜି ସରକାର ଶୁଣୁନାହାନ୍ତି।
ପ୍ରଥମେ ସରକାରଙ୍କ ପାଖରେ ଆମର ଦାବି ରହିବ, ସରକାର 50 ବର୍ଷ ପ୍ରୋଜେକ୍ଟ ନାଁରେ ଅଙ୍ଗନବାଡ଼ି କର୍ମୀକୁ ଆଉ ଠକିବା ଚଳିବ ନାହିଁ। ତେଣୁ ପ୍ରୋଜେକ୍ଟକୁ ଉଚ୍ଛେଦ କରନ୍ତୁ, ସ୍କିମ୍କୁ ସରକାରୀକରଣ କରନ୍ତୁ, ସେଇଥିରେ କାମ କରୁଥିବା କର୍ମୀ ସହାୟିକାଙ୍କୁ ସରକାରୀ ମାନ୍ୟତା ଦିଅନ୍ତୁ। ଆମେ ସେଇ କଥା କହିବାକୁ ଚାହୁଁଛୁ। ବର୍ଷେ ପୂର୍ବରୁ ଆମେ ଡିସେମ୍ବର 16 2024ରେ ଆସିଥିଲୁ। ସରକାରଙ୍କୁ ଆଜି ଯାହା ଦାବି ଅଛି, ସେତିବେଳେ ବି ସରକାରଙ୍କୁ ସେଇ ଦାବି କରିଥିଲୁ।
ଆମେ ଯେଉଁ ଦାବି ନେଇକି ଆଜି ଆସିଛୁ, ଆମର ଆଶା ଅଛି ସରକାର ଆମର ଦାବି ଶୁଣିବେ। ସରକାର ଆମକୁ ଗୋଟେ ଅଙ୍ଗନବାଡ଼ି ଆଇସିଡିଏସ୍ ଯୋଜନାଟାକୁ ଗୋଟେ ଯୋଜନା କରିକି ରଖିଲେଣି, 50 ବର୍ଷ ହେଲାଣି। ଆମେ ସରକାରଙ୍କ ପାଖରେ ଡିମାଣ୍ଡ ବାରମ୍ବାର କରୁଛି ଯେ 50 ବର୍ଷ ହେଲାଣି ଗୋଟେ ଯୋଜନା କରିକି ରଖିଛନ୍ତି, ସେ ଯୋଜନାର ନାଁଟାକୁ ଉଚ୍ଛେଦ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ଦେଉଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଆଉ ସହକର୍ମୀଙ୍କୁ 9,000 ଟଙ୍କା ଦରମା ଦିଅନ୍ତୁ।